20 ତାରିଖରେ ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଆଜି ସନ୍ଧ୍ୟାରେ ଶେଷ ହେଉଛି ପ୍ରଚାର। ସେହିପରି କନ୍ଧମାଳ ଜିଲ୍ଲାରେ 230 ବୁଥ ରହିଛି। ଏଥର 1380 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଥିପାଇଁ ଆଜି ଫୁଲବାଣୀସ୍ଥିତ ସରକାରୀ ପଲିଟେକ୍ନିକ୍ ପରିସରରେ 221 ପୋଲିଂ ପାର୍ଟିକୁ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ କର୍ମଚାରୀଙ୍କୁ ବୁଥରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଉଛି। ଅତିରିକ୍ତ ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ଜେନା ତଦାରଖ କରୁଥିବା ବେଳେ ରିଟର୍ଣ୍ଣିଂ ଅଫିସର ତଥା ଫୁଲବାଣୀ ଉପଜିଲ୍ଲାପାଳ ଚିତ୍ତରଞ୍ଜନ ମହନ୍ତଙ୍କ ନେତୃତ୍ୱରେ ଇଭିଏମ୍ ସମେତ ପୋଲିଂ ସରଞ୍ଜାମ ପ୍ରଦାନ କରାଯାଉଛି। ଏଥିସହିତ ସ୍ୱତନ୍ତ୍ର ଗାଡ଼ି ମଧ୍ୟରେ ପୋଲିସ ସହାୟତାରେ ସମସ୍ତ ବୁଥମାନଙ୍କୁ ସ୍ଥାନାନ୍ତର କରାଯାଉଛି। ସାଧାରଣ ନିର୍ବାଚନ କିପରି ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଫୁଲବାଣୀ ଉପଜିଲ୍ଲାପାଳ। ସକାଳୁ ଆୟୋଜିତ ପୋଲିଂ ବୁଥରେ ପହଞ୍ଚି ସମସ୍ତ ପ୍ରିଜାଇଡିଂ ଓ ପୋଲିଂ ଅଧିକାରୀମାନେ ନିଜ ନିଜର ନାମ ରେଜିଷ୍ଟ୍ରେସନ କରି ଇଭିଏମ୍ ଓ ସମସ୍ତ ସରଞ୍ଜାମ ଧରି ସନ୍ଧ୍ୟାରେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ ବୋଲି କହିଛନ୍ତି ପୋଲିଂ କର୍ମଚାରୀ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲାରେ 2024 ବୁଥରେ ସାଧା ନିର୍ବାଚନକୁ ଦୃଷ୍ଟିରେ ରଖି କୌଣସି ଅପରାଧ ଘଟାଇବାର ଅସ୍ତ୍ରଶସ୍ତ୍ର ସାଙ୍ଗରେ ନେବା ଉପରେ କଟକଣା ଲାଗିଛି। ଜିଲ୍ଲାର ମୋଟ 660 ବୁଥରେ 18 ତାରିଖ ଅପରାହ୍ନ 5ଟାରୁ 21 ତାରିଖ ମଙ୍ଗଳବାର ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ପୋଲିଂ ବୁଥଠାରୁ 200 ମିଟର ମଧ୍ୟରେ ପୋଲିଂ ଅଧିକାରୀ, ପୋଲିସ ଅଧିକାରୀ ଓ ଭୋଟରଙ୍କ ବ୍ୟତୀତ ଅନ୍ୟମାନେ ଉପସ୍ଥିତ ରହିବେ ନାହିଁ। ସେଥିପାଇଁ କନ୍ଧମାଳ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ଜିଲ୍ଲାପାଳ ତଥା ଜିଲ୍ଲାର ନିର୍ବାଚନ ଅଧିକାରୀ ଆଶିଷ ଈଶ୍ୱର ପାଚିଲ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏନେଇ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
84 ଫୁଲବାଣୀ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ 230 ଖଣ୍ଡି ବୁଥ୍ ଅଛି। ସେଇ ବୁଥରେ 1380 ଜଣ ପୋଲିଂ ପର୍ସନାଲ ନିୟୋଜିତ ହେଇଛନ୍ତି। ତା ସହିତ ପ୍ରତିଟି ବୁଥରେ ଆମେ ଜଣେ ଜଣେ ପୋଲିସ ପର୍ସନାଲ ନିୟୋଜନ କରିଛୁ। ଏବଂ ତାକୁ ସୁପରିଚାଳନା କରିବା ପାଇଁ ଆମେ ସେକ୍ଟର ଅଫିସର ନିଯୁକ୍ତ କରିଛୁ। ଆଉ ସେମାନଙ୍କୁ ମନିଟର କରିବା ପାଇଁ ଆମର ବ୍ଲକ ଲେଭେଲରେ ବିଡ଼ିଓ ଏବଂ ତହସିଲଦାରମାନଙ୍କୁ ନିୟୋଜନ କରାଯାଇଛି ଏବଂ ପୋଲିସ ପ୍ରଶାସନ ମଧ୍ୟରୁ ସମ୍ପୂର୍ଣ୍ଣ ସହଯୋଗ ଅଛି। ଏହି କନ୍ଧମାଳ ଜିଲ୍ଲାରେ ଶୃଙ୍ଖଳିତ ଭାବରେ ଏବଂ ଭଲ ଭାବରେ ନିର୍ବାଚନ ପ୍ରକ୍ରିୟାକୁ ଶେଷ କରିବୁ।
ଆମେ ଆସିଲୁଣୁ ସକାଳ 8ଟାରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଆମର ପଡ଼ିଛି ବୁଥ ନମ୍ବର 6 କୋଇରମୁଣ୍ଡ ବୁଥରେ। ଆଉ ଆମେମାନେ ସବୁ ଜିନିଷ ଯାହା ବି ଥିଲା ରିକ୍ୱାରମେଣ୍ଟ ସବୁ ରିସିଭ୍ କରିସାରିଲୁଣୁ। ଏବେ ଆମର ଭେହିକାଲ ବି ରେଜିଷ୍ଟ୍ରେସନ୍ ସରିଲାଣି। ଆମେ ଆଉ କିଛି ସମୟ ଭିତରେ ବୁଥ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କରିବୁ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।